ଘର ହେବ ପକ୍କା ଘର। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କରିଚାଲିଛନ୍ତି ବିଭିନ୍ନ ଆବାସ ଯୋଜନା। କିନ୍ତୁ କେବଳ ପ୍ରଚାର ସର୍ବସ୍ୱ ହୋଇପଡ଼ିଛି ସବୁ ସରକାରୀ ଯୋଜନା। ଏପରି ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ପୌରପାଳିକା 12 ନମ୍ବର ୱାର୍ଡ ଇଣ୍ଡିଆ ସାହିର ବାସିନ୍ଦା ଅମିୟ ଦାସଙ୍କ ଝାଟି ମାଟି ଦୁଇ ବଖୁରିଆ ଘର ଲଗାଣ ବର୍ଷାରେ ମାଟିରେ ଲୋଟିଛି। ପୌରପାଳିକାର ବେପାରୁଆ କାର୍ଯ୍ୟକଳାପ ପାଇଁ ଲଘୁଚାପ ଜନିତ ବର୍ଷାରେ ବେହାଲ ପୌର ବାସିନ୍ଦା। ପୌରପାଳିକାର ଅପରିଣାମଦର୍ଶୀ କାର୍ଯ୍ୟକଳାପ ପାଇଁ ଆଜି ମାଟିରେ ମିଶିଛି ଅମିୟଙ୍କ ଘର ଏବଂ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅମିୟଙ୍କ ପତ୍ନୀ ଓ ଦୁଇ ଶିଶୁ। ଚାରି ପ୍ରାଣୀଙ୍କ ପରିବାରକୁ ନେଇ ପାଖ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। କରୋନା ସମୟରେ ଲକଡାଉନ, ସଟଡାଉନ ପରି କଟକଣା ଯୋଗୁଁ ଜୀବିକା ହରାଇ ଘରେ ବସିଥିବା ଅମିୟଙ୍କ କେମିତି ଘର ସଜାଡ଼ିବେ, ତାକୁ ନେଇ ସରକାରୀ ସହାୟତା ଅପେକ୍ଷାରେ ପରିବାର। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବାସନ୍ତୀ ଦାସ।
କେମିତି ଆପଣଙ୍କର ଏ ଘର ଭାଙ୍ଗିଗଲା?
ଆଉ ଏଇଭଳିଆ ମାଟି ଘର ମୁଁ ଆଉ ସଜାଡ଼ିକି ରଖିଥିଲି। ଏଇ ବର୍ଷା ହେଲା ଯେମିତି ଭାଙ୍ଗିଗଲା, ପାଣି ଉଠି ଉଠିକି। ଆଉ ଭିତର ପଟ ବି ପଡ଼ିଯାଇଛି, ଉପରେ ବାହିର ପଟ ପଡ଼ିଯାଇଛି, ଭିତର ପଟ ପଡ଼ିଯାଇଛି। ଆଉ 5-6 ମାସ ହେଲା କାମ ନାହିଁ, ବହୁତ ଅସୁବିଧାରେ ଚଳୁଛି ମୁଁ। ଘର ଖଣ୍ଡେ ବି ନାହିଁ ମୁଁ ରହିବାକୁ ଏଇକ୍ଷଣି ବର୍ତ୍ତମାନ। ଜରି ମରି କିଛି ବି ମୋ ପାଖରେ ବି ନାହିଁ କି ଘର ବି ନାହିଁ ରହିବାକୁ।
ତ ଏ ସମ୍ପର୍କରେ RI କିମ୍ବା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣାଇଛନ୍ତି କିଛି?
ଆପଣ ଆମ କାଉନସିଲରକୁ ଯାଇକି ମୁଁ ଜଣେଇଲି। ମୁଁ ଏକୁଟିଆ ତ କିଛି ଜାଣିନାହାନ୍ତି ସେ, ମୁଁ ଯାଇ ତାଙ୍କୁ ଜଣେଇଲି। ଯେହେତୁ ମୁଁ କେମିତି ରହିମି, ଘର ନାହିଁ, ଭାଙ୍ଗିଗଲା, ଏପଟ ସେପଟ ସବୁ ପଟ ଭାଙ୍ଗିଗଲା। ମୋର ତ ଘର ନାହିଁ, ଖଟିଲେ ଖାଇବି, ମୁଁ ତ ଖାଇବାକୁ ଗଣ୍ଡେ ପାଉନି ବି। ଏବେ ମୋର ଖଣ୍ଡେ କାର୍ଡ଼ କରିଦେଇଛନ୍ତି ଅନ୍ତର୍ଜୟ, ସେଇଆକୁ ନେଇକି ମୁଁ ଚଳୁଛି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।